ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଏବେ ଆସିକି ଟାଇମ୍ ହେଲାଣି ଆଫ୍ଟରନୁନ୍ ସମୟ। ସକାଳୁ ତ ଭିଡ଼ିଓ କରିବା ପାଇଁ ସମ୍ଭବ ହେଇପାରିଲାନି ଆଉ କରିନଥିଲି। ସବୁଦିନ ବି ସକାଳେ ମୁଁ ଭିଡ଼ିଓ କରିପାରୁନି। ସବୁବେଳେ ପ୍ରାୟତଃ ଏଇ ଆଫ୍ଟରନୁନ୍ ସମୟରେ ଆରମ୍ଭ କରୁଛି, ନାଇଁ ତ ସନ୍ଧ୍ୟା ସମୟରେ ହିଁ ଆରମ୍ଭ କରୁଛି। ଆଉ ଏବେ ମୁଁ ଦ୍ୱିପହର ଖାଇବା ପାଇଁ ରେଡ଼ି କରୁଛି। କ'ଣ ଖାଇବି ଜାଣିଛନ୍ତି? ପଖାଳ। ଆଜି ହେଉଛି କାଲି ଯେଉଁ ଆମର ପପୁଙ୍କ ରୁମ୍କୁ ଯାଇଥିଲେ ଖାଇବା ପାଇଁ, ତ ଘଡ଼ିଆଙ୍କ ରୁମ୍ରେ ଭାତ ହେଇଥିଲା ଆଉ ବହୁତ ଭାତ ହେଇଥିଲା। ତ ପ୍ରୀତି ଫୋନ୍ କରିକି ସକାଳେ କହିଲେ ଯେ ଭାଉଜ, ପଖାଳ ନେଇଯାଅ, ପଖାଳ ଖାଇଦେବ। ତ ମୁଁ ଯାଇକି ପଖାଳ ନେଇ ଆସିଛି ଆମ ଦୁଇ ଜଣଙ୍କ ପାଇଁ। ସେ ଡ୍ୟୁଟି ଯାଇଛନ୍ତି, ସେ ବି ଆସିଲେ ଖାଇବେ। ଆଉ ପୁଅକୁ ଥଣ୍ଡା ହେଇଛି, ପଖାଳ ଦେବିନି, ସେଥିପାଇଁ ତାକୁ ମୁଢ଼ି ଦେଇଦେବି ଖାଇବା ପାଇଁ। ଭାତ ତା ପାଇଁ କଲିନି, କାହିଁକିନା ସେ ଏତିକି ଦିଟା କି ଭାତ ଖାଇବ ନା, ଆଉ ସେତିକି ଦିଟା ଆଉ ରାନ୍ଧୁ ରୋଷେଇ କରିବିନି। ସେ କହିଲା, ମୁଁ ମୁଢ଼ି ଖାଇଦେବି ମାମା। ତ ଭିଡ଼ିଓ କରିନଥାନ୍ତି, କିନ୍ତୁ ଯେହେତୁ ପଖାଳ ଖାଇବା, ସେଥିପାଇଁ ଭାବିଲି ନାଇଁ, ଭିଡ଼ିଓଟି ଆରମ୍ଭ କରିବି, କାହିଁକିନା ପଖାଳ ଖାଇବାର ଯେଉଁ ମଜାଟା ଆମେ ନେବା, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପଖାଳ ଖାଉଛେ। ବହୁତ ଦିନ ପରେ ବି ଆଜି ପଖାଳ ଖାଇବା। ଆଉ ପଖାଳ ଖାଇବାର ମାନେ ଯେଉଁ ପଖାଳ ଖାଇବାଟା ଦେଖିବା ପାଇଁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଯେହେତୁ ଆମେ ଓଡ଼ିଆ ଲୋକ, ପଖାଳ ବିନା ତ ଆମର କିଛି ପରିଚୟ ହିଁ ନାହିଁ କୁହନ୍ତି ନା, ତ ସେମିତି। ତ ଚାଲନ୍ତୁ, ଏବେ ତ ଭିଡ଼ିଓଟି ଆରମ୍ଭ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୁଁ ପଖାଳ ପାଇଁ କ'ଣ କ'ଣ ତିଆରି କରୁଛି। ତ ପଖାଳ ଖାଇବା ପାଇଁ ମୁଁ ଚଟୁଣି କରୁଛି, କାହିଁକିନା ସେ କହିଲା ଯେ କିଛି ଗୋଟେ ଚଟୁଣି କରିବ। ତ ସେଥିପାଇଁ ଆଳୁ ଦେଇଛି, ପୋଟଳ ଦେଇଛି, ଆଉ ଗୋଟେ ସେଥିରେ ବାଇଗଣ ଦେଇଛି, କଟ୍ ଲଗେଇକି ଏଥିରେ ଦେଇଦେଇଛି। ଆକୁ ସିଝେଇ ଦେବି, ସିଝିଗଲା ପରେ ଚଟୁଣି କରିବି। ଆଉ ରହିଲା ବାକି ଏଠି ଅଳ୍ପ ଟିକେ କଲରା ମୋ ପାଖରେ ଥିଲା। କଲରା ଆଳୁ ଭାବିଛି କଢ଼େଇରେ କାଟିକି ସୋରିଷ ବାଟଣ ଦେଇକି ପତୁଆ କରିବି। ଏବେ ମୁଁ ଚଟୁଣି ପାଇଁ ବସେଇଦେବି ପ୍ରେସର କୁକରରେ ସିଝିବା ପାଇଁ। ତାପରେ ବାକି ରହିଲା ଏଠି ଯେଉଁ ମୋର କଲରା ଆଳୁ ମୁଁ ରଖିଛି, ସେ କଲରା ଆଳୁ କାଟିନେବି। ସିଝିଗଲା ପରେ କଲରା ଆଳୁର ପତୁଆ କରିଦେବି। କଲରା ଆଳୁର ପତୁଆ ପାଇଁ କଲରା ଆଳୁକୁ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତେଲରେ ଭଲ ଭାବରେ ଆଗ ଭାଜି ନେଇଛି। ତ ଭଲସେ ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ସୋରିଷର ପେଷ୍ଟ ଦେଇଦେବି। ଏମିତି ଭାବରେ ଭାଜିକି କଲେ କଲରା ମାନେ ଏତେ ପିତା ଲାଗେନି, ନାହିଁ ତ ବହୁତ ପିତା ଲାଗେ। ଏଠିକା କଲରା ଖାସ କରିକି ବହୁତ ପିତା ଆମର ସେପଟିକା ଠାରୁ। ତ ଏବେ ମୁଁ ସୋରିଷ ଦେଇଦେଲି। ତାପରେ ସୋରିଷ ଦେଇକି ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବି। ମିକ୍ସ କରିକି ତାକୁ ପୁଣି ପୁରା ଲାଲ ଲାଲ କରିକି ହେଲା ପର୍ଯ୍ୟନ୍ତ, ପୁରା ଶୁଖା ଶୁଖା ସେମିତି ହିଁ କରିବି। ଦେଲେ ପତୁଆଟି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ ଆଉ ପିତା ବି ଲାଗିବନି। ଆଉ ଏମିତି ନର୍ମାଲ୍ ତ ପୁଅ ମୋର କଲରା ଖାଏନି, କିନ୍ତୁ ଏମିତି କରିକି ପୁରା ପତୁଆ ଟାଇପ୍ରେ ଶୁଖା ଶୁଖା କରିକି ଦେଲେ ସେ ଖାଇବା ପାଇଁ ବହୁତ ଭଲ ପାଏ, ତ ସେ ଖାଏ ବି। ତ ମୁଁ ସେମିତି ହିଁ କରିନେଉଛି। ହଁ, ମୁଢ଼ିର ପାଣି ଦେଉନୁ। ଛୁଆ ଆମର ପୁରା ସବୁ ମିଶା ଚଟୁଣି ଖାଇବନି ବୋଲି ଆଳୁ ଚଟୁଣି ଅଲଗା କରିଦେଲା। ଆଉ ଆମର ଏଥିରେ ପୋଟଳ, ବାଇଗଣ, ଆଳୁ ସବୁ ଚଟୁଣି ହେଇଛି। ରସୁଣ ପକେଇଛ କି? ଗୋଟା ପକେଇ ଦେଇଛ। ଆଉ ଏଇଟା ହେଉଛି ପଖାଳ ଆମ ଦୁଇ ଜଣଙ୍କର, ତାର ମୁଢ଼ି। ଏଇଟା ହେଉଛି କଲରା ପତୁଆ। ଛୁଆ, ଖାଇବୁ ନା କଲରା ପତୁଆ? ଏଇ ମତେ ଅନା, ଖାଇବୁ ନା କଲରା ପତୁଆ? କାରଣ ତ ଆମେ ପଖାଳ ଖାଇବାର ଏବେ ମଜା ନେବା। ବହୁତ ଦିନ ପରେ ଖାଉଛ ନା? ତମ ପରା ଥଣ୍ଡା, ଖାଇବ? ଖାଇ ଦେଇଥାଉ, ଦେଖିବା ଦେଖି ନା କ'ଣ?
ରୋଷେଇ କରିବନି ଆଉ ଥଣ୍ଡା।
ରୋଷେଇ କରିବା କଥା ନୁହେଁ, ପ୍ରୀତି ଫୋନ୍ କରିକି ଡାକିନି ଆଉ ମୁଁ ସେ କରିନାହାନ୍ତି କି? କହିଲେ ପଖାଳ ନେଇଯାଇତେ ନା, ସେଥିପାଇଁ ନେଇ ଆସିଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ନେକ୍ସଟ ଡେ, ମଙ୍ଗଳବାର, ଆଉ ସକାଳ ସମୟ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲି। କାଲି ସୋମବାରର ଯେଉଁ ଭିଡ଼ିଓଟି କରିଥିଲି, ପଖାଳ ଖାଇବା ପର୍ଯ୍ୟନ୍ତ ହିଁ କରିଥିଲି। ତାପରଠୁ ଆଉ କିଛି ଭିଡ଼ିଓ ହିଁ କରିନାହିଁ, ଇଚ୍ଛା ହେଲାନି କରିବା ପାଇଁ। ସେଥିପାଇଁ ମୁଁ ଭାବିଲି ସକାଳଠୁ ଚାଲନ୍ତୁ ସେଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଦେବି। ତ ସେଥିପାଇଁ ଏବେ ମୁଁ ଆରମ୍ଭ କରିଦେଇଛି। ପୁଅ ଏବେ ଯାଇସାରିଲାଣି ନାହିଁ ସ୍କୁଲ, ଆଉ ପୁଅର ତ ଏକ୍ଜାମ୍ ଚାଲିଛି, ଆପଣ ଜାଣିଛନ୍ତି। କାଲି ଗୋଟେ ଏକ୍ଜାମ୍ ଗଲା ଏସ୍ଏସ୍ଟିର, ଆଜି ସାଇନ୍ସ ଅଛି ଏକ୍ଜାମ୍ରେ। ଆଉ ଯେଉଁମାନେ ମୋ ପୁଅକୁ ବେଷ୍ଟ ଅଫ୍ ଲକ୍ କହିନାହାନ୍ତି, ଏଇ ଭିଡ଼ିଓରେ କହିଦେବେ ପ୍ଲିଜ୍। ଆଉ ମୁଁ ଚାହୁଁଛି ସେ ଭଲ କରୁ ଏକ୍ଜାମ୍ରେ, ଆଶା ବି ଅଛି ମୋର ସେ ଭଲ କରିବ ବୋଲି। ତ ଏବେ ମୁଁ ପୁଣି ଘରର କାମ ସବୁ ଆରମ୍ଭ କରିବି। କରିନଥିଲି ଏତେ ପର୍ଯ୍ୟନ୍ତ ନାହିଁ, ଆସିକି 8:15 ହେଇଗଲାଣି। ଆଉ ଆପଣ ଭାବୁଥିବେ ମୁଁ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲି। ମୁଁ ଏବେ ଭିଡ଼ିଓ ଯେଉଁ ଅପଲୋଡ଼ କରେ ମୋର, ସେଟା ମୁଁ ସନ୍ଧ୍ୟାବେଳେ କରୁଥିଲି। ଏବେ ମୁଁ ଟାଇମ୍ଟାକୁ ଚେଞ୍ଜ କରିଦେଇଛି। ଆଉ କାଲି ତା ପାପା କହିଲେ ଯେ ଗୋଟେ କାମ କର, ସକାଳ ମାନେ ଭିଡ଼ିଓ ଯେଉଁ ସନ୍ଧ୍ୟାବେଳେ ଅପଲୋଡ଼ କରୁଛ, ସେଇଟା ସକାଳ ଟାଇମ୍ଟା କରିଦିଅ। ତ ମୁଁ ଭାବିଲି ଚାଲନ୍ତୁ ଆଜିଠୁ ମୁଁ ମାନେ ସକାଳ ସମୟରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ପୁଅକୁ ଯେମିତିକି ତଳୁ ଛାଡ଼ିକି ଆସିବି, ଆଉ ଯଦି ଭିଡ଼ିଓ ଏଡ଼ିଟ୍ ହେଇକି ଥିବ ଅପଲୋଡ଼ରେ ପକାଇଦେବି, ତାପରେ ମୋର ଘରର କାମ କରିବି। ତ ସେଇ କାମ ହିଁ କରୁଥିଲି, ନାଇଁ ଏତେ ସମୟ ହେଇଗଲାଣି। ଆଉ ଏବେ ମୁଁ ଯାଉଛି କାମ କରିବି। ମାନେ ଆଜି ବହୁତ ଲୁଗା ସଫା କରିବାର ଅଛି ମୋର। ବେଡ଼ସିଟ୍ ଏକା ସବୁ ବାହାର କରିଛି, ସଫା କରିବି। କାଲି ଯେହେତୁ ଲୁଗା ସଫା କରିନଥିଲି, କାଲି ଇଚ୍ଛା ହେଲାନି କରିବା ପାଇଁ, କଲିନି। ଆଜି ବହୁତ ହେଇଯାଇଛି, ତ ଆଜି ମୋତେ ଯାହା ବି ହେଲେ କରିବା ପାଇଁ ପଡ଼ିବ। ଆଉ ଗୋଟେ କାମ ତା ସହିତ ଆଜି ଯୋଡ଼ି ହେଇଗଲା। ଅଟା ଆମର ନାହିଁ ସରିବାକୁ ବସିଲାଣି।
ତ ଭାବିଲି ଚାଲନ୍ତୁ ଗହମ ବାହାର କରିକି ତାକୁ ଚଲେଇକି ଶୁଖେଇକି ରଖିବି, ତାକି ସିଏ ଡ୍ୟୁଟିରୁ ଆସିଲା ପରେ ଗହମ ନେଇକି ପେଶି ଆଣିବେ। ସେ କାମଟା ବି ଆଜି କରିବାର ଅଛି। ଆଉ ଦି ବାପା, ତା ବାପା ଯାଇଛନ୍ତି ଡ୍ୟୁଟି, ସିଏ ଯାଇଛି ସ୍କୁଲ, ତ ଦୁଇ ଜଣ ଯାକ ନାହାନ୍ତି, ମୋର କାମ ଆରାମସେ ହେଇଯିବ। ତ ମୁଁ ସେ କାମ ଏକା କରିନେବି। ତ ଏବେ ତ ଭିଡ଼ିଓଟି ଆରମ୍ଭ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ସକାଳର କାମ କରିନେବା। ଏଇଠି ଦେଖନ୍ତୁ, କେତେ ଗୁଡ଼ାଏ ଲୁଗା ଅଛି ସଫା କରିବା ପାଇଁ। ତଳେ ଅଛି ଲୁଗା ଆଉ ଉପରେ ବେଡ଼ସିଟ୍ ପକେଇଛି କାଢ଼ିକି, ଦୁଇଟା ଯାକ ବେଡ଼ସିଟ୍, ଦୁଇଟା ଯାକ ଖଟର। ଆଉ ଏଠି ଗହମ ବି ବାହାର କରି ଆଣିଛି, ଗହମକୁ ଚଲେଇବି। ଯେହେତୁ ଔଷଧ ଗୋଳା ହେଇକି ରୁହେ ନା, ତ ତାକୁ ସଫା କରିବା ପାଇଁ ପଡ଼ିବ। ତ ସଫା କରିକି ତାକୁ, ବେଶୀ ଖରା ବି ଦେଖନ୍ତୁ ହେଇନାହିଁ, ହାଲକା ଖରା ହେଇଛି। ସେ ହାଲକା ଖରାରେ ପକେଇବି, ସେ ଡ୍ୟୁଟିରେ ଆସିଲେ ନେଇକି ପେଶି ଆଣିବେ। ଆଉ ଦେଖନ୍ତୁ, ଗହମ ଚଲେଇବା ପାଇଁ ମୁଁ କି ବେଶ ନେଇଛି। ଯେହେତୁ ସେଥିରୁ ପାଉଡ଼ର ଉଡ଼ିବ ନା, ମୋତେ ଛିଙ୍କ ଫିଙ୍କ ହେବ, କ'ଣ କରିବ, ଥଣ୍ଡା ହେଇଯିବ, ସେଥିପାଇଁ ମୁଁ କି ବେଶ ନେଇଛି। ଦେଖନ୍ତୁ, ଯେମିତି ଚୋରି କରତେ କେଉଁଠିକି ଯିବି, କୁହନ୍ତି ନା ଡାକୁ ଡକାୟତ, ସେଇଭଳିଆ ମୁଁ ହେଇଛି। ଚାଲନ୍ତୁ, ଏମିତି ଦେଖିଲା ବେଳକୁ ମୋତେ ନିଜକୁ ହିଁ ହସ ଲାଗୁଛି। ମୁଁ ଗହମ ଚଲେଇ ଦିଏ। ଗହମ ଚଲେଇକି ଏଇ ବାଲକୁନିରେ ଶୁଖେଇ ଦେଇଛି ବୁରା ପକେଇକି। ହଲ୍ରେ ତ ଖରା ଅଛି, କିନ୍ତୁ ବେଶୀ ସମୟ ରହିବନି, ପଳେଇଯିବ ଖରା। ତ ଏଇଠି ବେଶୀ ସମୟ ଟିକେ ରହିବ, ସେଥିପାଇଁ ବାଲକୁନିରେ ହିଁ ଜାଗା ହେଇଗଲା, ଗୋଟେ ବୁରା ମେଲେଇକି ଶୁଖେଇଦେଲି। ହାଲକା ଟିକେ ଗରମ ହେଇଗଲା ପରେ ବ୍ୟାଗ୍ରେ ପୂରେଇକି ରଖିଦେବି। ଆଉ ତ ଏପଟର ଗଛ ଅଛି ନା, ତ ସେଥିପାଇଁ ଗୋଟେ ସାଇଡ଼୍ କରିକି ଶୁଖେଇ ଦେଇଛି। ସକାଳର କାମ ତ କେତେ ଥିଲା ଆପଣଙ୍କୁ ଦେଖେଇଥିଲି, ଆଉ ଭିଡ଼ିଓ କରିବା ସମ୍ଭବ ହେଇପାରିଲାନି। ସେଥିପାଇଁ ସବୁ କାମ ସାରିକି, ଗାଧେଇ ପାଧେଇକି, ପୂଜା ସାରିକି, ଖାଇ ପିଇ ବି ସାରିଛି। ଆଉ ଏବେ ଟାଇମ୍ ଆସିକି ବହୁତ ହେଇଗଲାଣି, ମୁଁ ଦ୍ୱିପହର ପାଇଁ ରୋଷେଇ କରିବି। ଆଉ ଆଜି ମୁଁ କରିବି ନାଉର ତରକାରୀ, ନାଉ କରିବି, ଆଉ କ'ଣ କରିବି ଜାଣିନି। ଭାତ ବସେଇ ଦେଇଛି। ଆଉ ଛୁଆ ବି ନାହିଁ, ଆସିକି ସ୍କୁଲରୁ ଗାଧେଇ ସାରିଲାଣି, ଗାଧେଇକି ତାର ଠାକୁର ଜୁହାର ସରିଗଲାଣି, ମୋତେ ଆସିକି ଏବେ ମୁଣ୍ଡିଆ ମାରୁଛି। ଆଉ ଖାଲି ରୋଷେଇ କଲେ ଆମେ ଖାଇବା। ମୋତେ ନାଇଁ ବହୁତ ଥକା ଲାଗିଲାନି, ଗହମ ଚଲେଇକି ଲୁଗା ଏତେ ଥିଲା ସଫା କରି ହାତ ବାହୁ ଫାହୁ ନାହିଁ ବଥା କଲାଣି। ନାଉ କାଟିଦିଏ। ନାଉ ମୁଁ ଗୋଟେ ନାଉର ନୂଆ ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏମିତି ଚଳେଇବିନି। ଆଉ ସେଇଟା ମେ ବି ସମସ୍ତେ ଖାଇଥିବେ କି କ'ଣ ମୁଁ ଜାଣିନି। ମୁଁ ନାଉକୁ କେମିତି ରୋଷେଇ କରେ, ଆମ ଘରେ ଯେମିତି ହୁଏ ମୁଁ ସେମିତି ହିଁ କରିବି। ନାଉ ତ ଏମିତି ଆଳୁ ଆଉ ବୁଟ ଡାଲ ପକେଇ, ମାନେ ବୁଟ ଡାଲି ପକେଇକି ଘାଣ୍ଟ ବି କରାଯାଏ, କିନ୍ତୁ ମୁଁ ଘାଣ୍ଟ କରିବିନି। ପୁଅକୁ ଯେଉଁଟା ଭଲ ଲାଗେ ମୁଁ ସେଇଟା କରିବି, ସେଇଟା ଆପଣଙ୍କୁ ଆଜି ଦେଖେଇବି। ତ ମୁଁ ଏବେ ନାଉ କାଟି ନିଏ, ତାପରେ ନାଉକୁ ଲୁଣ ହଳଦୀ ଦେଇକି ସିଝେଇବି, ସିଝେଇଲା ପରେ କରିବି।
ଆଜି ତୁ ଯୋଉ କ୍ଷୀର ପକେଇକି କରୁ ସେରକ କରିବୁ ନା?
ଆଜି କ୍ଷୀର ପକେଇକି ନାଉର ତରକାରୀ ହେବ, ଯେଉଁଟାକି ତାର ବହୁତ ପସନ୍ଦ।
ମାମା, ସତ କହୁଥିଲି, ମତେ ବହୁତ ପସନ୍ଦ।
ପସନ୍ଦ ନା? କିନ୍ତୁ ତା ପାପାକୁ ନାଉ ତରକାରୀ କହିବା କଥା, ଖାଇବା କଥା କହିଲେ ସେ କହିବେ ନା।
କାଲି ରାତିରେ ମାମା ପଚାରିଲା, ନାଉ ତରକାରୀ ଖାଇବ? ସିଧା ନା।
ତାଙ୍କୁ ଭଲ ଲାଗେନି ଖାଇବା ପାଇଁ। ମୁଁ ଖାଲି ପୁଅ ପାଇଁ ହିଁ ନେଇଥିଲି। ସିଏ ଯେହେତୁ କହୁଥିଲା, ମାମା ନାଉ ନେ, ନାଉ ନେ, ଥରେ ବି ଆଗରୁ ନେଇଥିଲି, କରିଥିଲି, ଖାଇଥିଲା। ଆଉ ସେଦିନ ବି ନେଇଥିଲି ଯେଉଁ, ମୁଁ ଆଜି କରିଦେବି, ରହିଲେ ନାଉ ଶୁଖିଯିବ ନା, ଆଜି କରିଦେବି। ମୁଁ ପଟାପଟ କାଟିଦିଏ, କାଟିଦେଇକି ତରକାରୀ କଲାବେଳେ ଆପଣଙ୍କୁ ଏକାଥରେ ଦେଖାଉଛି ଯେ ମୁଁ କେମିତି ତରକାରୀ କଲି। ଏମିତି ଛୋଟ ଛୋଟ ପିସ୍ କରିକି ହିଁ କାଟୁଛି, ଜଲ୍ଦି ସିଝିଯିବ, ନାଇଁ ତ ସିଝିବନି। ଏପଟେ ତ ଲମ୍ବା ନାଉ ହିଁ ମିଳେ। ଆମ ସେପଟେ ଯେଉଁ ଘର ଗୋଲ ଗୋଲ ନାଉଟା ମିଳେନି, ଭାରି ବଢ଼ିଆ ଲାଗେ। ଆଉ ଏପଟେ ତ ଲମ୍ବା ନାଉ ହିଁ ମିଳେ, କ'ଣ କରିବି, ଯାହା ମିଳେ ଯେଉଁପଟେ ଚଳେଇ ଦେଉଛେ। ଆଉ ଚାଲନ୍ତୁ, ମୁଁ ବେଶୀ କଥା ହେବିନି, ବହୁତ କଥା ହେଇଗଲିଣି। ମୁଁ ଏବେ କାଟିଦେଇକି ପଟାପଟ ରୋଷେଇ କରିବି, ଆପଣଙ୍କୁ ଦେଖେଇବି ନାଉର ଗୋଟେ ନୂଆ ରେସିପି। ତ ଗୋଟେ ସାଇଡ଼୍ରେ ମୋର ଭାତ ଫୁଟୁଛି, ଆଉ ଗୋଟେ ସାଇଡ଼୍ରେ ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ଏବେ ସେଥିରେ ମୁଁ ନାଉ ଦେଇଦେବି ସିଝିବା ପାଇଁ। ନାଉ ଦେଇଦେଲି। ନାଉ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ଦେଇଦେବି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଯଦି ପାଣି ବାହାରିଲା ତ ବାହାରିଲା, ଯଦି ନ ବାହାରିବ ଦେଖିବି, ତାପରେ ମୁଁ ହାଲକା ଟିକେ ପାଣି ଦେଇକି ସିଝେଇବି। ମୋତେ ତ ଲାଗୁନି କାହିଁ ପାଣି ବାହାରିଲା ଭଳିଆ। ଆମ ସେପଟେ ନାଉରେ ପାଣି ବାହାରେ, ଏପଟେ ପାଣି ବାହାରେନି, ତ ପାଣି ଦେବା ପାଇଁ ହିଁ ପଡ଼ିବ ମୋତେ। ତେବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଉଛି, କାହିଁକିନା ସେଥିରେ ଏପଟିକା ନାଉରେ ଏତେ ପାଣି ବାହାରେନି, ପୁଣି ସିଝିବନି। ସେଥିପାଇଁ ଅଳ୍ପ ଟିକେ ନା ପାଣି ଦେଇଦେଲି। ତାପରେ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ କେମିତି କରିବି ଆପଣଙ୍କୁ ଦେଖାଉଛି। ନାଉ ନାହିଁ ମୋର ଏବେ ସିଝିଗଲାଣି, ତ ନାଉକୁ ଏବେ ମୁଁ ବାହାର କରିଦେବି।
ତାପରେ ତାକୁ ଛୁଙ୍କ ଦେବି। କଢ଼େଇରେ ତେଲ ଦେଇଦେଇଛି, ତେଲ ବି ନାହିଁ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଜିରା ଫୁଟେଇ ଦେବି। ଆଉ ତାପରେ ଜିରା ଫୁଟିଗଲା ପରେ ସେଥିରେ ପିଆଜ ପକାଇଦେବି। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଏବେ ମୋର ହାଲକା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡକୁ ବି ପିଆଜ ସହିତ ଭଲ ଭାବରେ ଟିକେ ମିକ୍ସ କରିନେବି। ତାପରେ ଏଇଠି ଦେଖିପାରୁଥିବେ, ନାଉ ଯେଉଁ ମୁଁ ସିଝେଇକି ବାହାର କରି ରଖିଥିଲି, ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଛି, କାହିଁକିନା ଟିକେ ଚିନି ହିଁ ପଡ଼େ। ତ ଏବେ ମୁଁ ସେଥିରେ ନାଉକୁ ଦେଇଦେବି। ତ ଏବେ ଭଲ ଭାବରେ ନାଉକୁ କଷି ନେଇଛି। ତାପରେ ଏବେ ମୁଁ ସେଥିରେ କ୍ଷୀର ଦେବି। ତ କ୍ଷୀର ଦେଇକି କ୍ଷୀର ସହିତ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ଏତିକି ଯେଉଁ କ୍ଷୀର ଦେଇଛି, ସେ ଆଉ ଟିକେ କମିଯିବ ଫୁଟି ଫୁଟି, ତାପରେ ସେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏବେ ମୋର ନାଉ ତରକାରୀ ରେଡ଼ି ହେଇଯାଇଛି। ଯେହେତୁ ମୁଁ ଆଉ କିଛି ଝୋଳ ତରକାରୀ କରିବିନି, ସେଥିପାଇଁ ନାଉକୁ ଟିକେ ଏମିତି ରସା ରସା ଟାଇପ୍ର ରହିବା ପାଇଁ ଦେଲି। ଆଉ ଧୂଆଁ ହେଉଛି, ସେଥିପାଇଁ ଠିକ୍ସେ ଦେଖାଯାଉନି। ମୁଁ ଏବେ ତାକୁ ବାହାର କରିଦେବି। ଇଏ ଏବେ ମୋର ରେଡ଼ି। ତ ଏବେ ମୁଁ ମୋର ମାଛ ଖଟା କରିବା ପାଇଁ ମାଛ ଭାଜୁଛି। ପୁଅ ତ ମାଛ ଖଟା ଖାଇବନି, ସେଥିପାଇଁ ତାକୁ ନାଉ ତରକାରୀ ଦେଇ ଖାଇବା ପାଇଁ ଦେଇଦେଇଛି। ଆଉ ମୁଁ ଟିକେ ମୋର 2 ପିସ୍ ମାଛକୁ ତେନ୍ତୁଳି ଦେଇକି ଖଟା କରିନେବି। ଏବେ ମୋର ମାଛ ଖଟା ରେଡ଼ି। ନାଉ ତରକାରୀ ତ ମୁଁ କରିଦେଇଥିଲି, ପୁଅ ତ ନାହିଁ ଖାଇସାରିଲାଣି। ତ ଏବେ ଚାଲନ୍ତୁ, ମୁଁ ଖାଇ ନେଉଛି, ମୋତେ ବି ନାହିଁ ବହୁତ ଭୋକ ଲାଗିଲାଣି। ତ ଆଜି ଯାହା ହଉ ଟିକେ ଶୋଇବା ପାଇଁ ସମୟ ମିଳିଛି, ଖାଇ ପିଇ ସାରିଛେ। ତ ଆମେ ଟିକେ ଏବେ ରେଷ୍ଟ ନେଉଛେ ମା ପୁଅ। ଉଠିଲା ପରେ ଯାହା ଭିଡ଼ିଓ କରିବି। ମୁଁ ବହୁତ ଥକିଗଲିଣି ଆଜି।